କଟକ ବାରବାଟୀ କ୍ଲବ ହାଉସରେ ୭ମ ଜିଲ୍ଲାସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାରୁ 6ଟି ଏକାଡେମୀର 130 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 10 ଜଣ ଜାତୀୟ ସ୍ତରର ରେଫରୀ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏଥିରେ AS Taekwondo Academy, BN Taekwondo Academy, Barabati Taekwondo Academy, Captain Taekwondo Academy, Korean Martial Art School, Warriors Taekwondo Academy ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ କଟକ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ପରିଚାଳନା କରିଥିବା ବେଳେ ଏହି ଖେଳରେ ବିଜେତା ହୋଇଥିବା ଖେଳାଳି ଆସନ୍ତା ଜୁନ୍ 10 ତାରିଖରେ କେନ୍ଦୁଝରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତାକୁ କଟକ ଆମେଚର ଟାଇକଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ ସମ୍ମାନୀୟ ଅତିଥି ଭାବେ, ଉପସଭାପତି ଚନ୍ଦନ ସାହୁ ଓ ପ୍ରଦୀପ କୁମାର ତାଣ୍ଡି ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଯୁଗ୍ମ ସମ୍ପାଦକ ଜୟକୃଷ୍ଣ ପରିଡ଼ା ଆଦି ଯୋଗଦେଇ ଖେଳକୁ ଉଦ୍ଘାଟିତ କରିଥିବା ବେଳେ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
Punjab, Sindh, Gujarat, Maratha.
Shreya Mishra. Korean master art ସ୍କୁଲରୁ ଶିଖୁଥିଲି, କଲେଜ ଛକ, କଟକ। ଆଉ ଯେଉଁ ଆଜି ଆମର ପୁମସି ଆଉ ଫାଇଟିଂ ଥିଲା, ଫାଇଟିଂରେ ଜିତିଛି, ଗୋଲ୍ଡ ମେଡ଼ାଲ ପାଇବି। ପୁମସିରେ ବି ମୋର ଆଶା ଅଛି, ମୁଁ ଜିତିକି ଆସିବି। ମୁଁ ଜିତି ସାରିଲା ପରେ ଷ୍ଟେଟ୍କୁ ମୁଁ କେନ୍ଦୁଝର ଯିବି, ସେଠି ମୁଁ ଜିତିକି ଗୋଲ୍ଡ ମେଡ଼ାଲ ବି ଆଣିବାକୁ ଚାହୁଁଛି।
କୃଷ୍ଣଚନ୍ଦ୍ର ଦାସ, ସଭାପତି, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍। ଆଜି ଆମର ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଆମର ପିଲା ସବୁ ଏଇଠୁ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଜିତିବେ, ଏମାନେ ସବୁ ଷ୍ଟେଟ୍ ଚାମ୍ପିଅନସିପ୍ ଜଏନ୍ କରିବେ କେଉଁଝରରେ। ସେଠୁ ଆମର 18ଟି ଡିଷ୍ଟ୍ରିକ୍ଟ ପିଲା କେଉଁଝରରେ ଆସିବେ। ଏଇଟା କେବଳ କଟକ ଡିଷ୍ଟ୍ରିକ୍ଟର ଚାମ୍ପିଅନସିପ୍ ହେଉଛି। ଆମର ଏଠି 85 90 ପାଖାପାଖି ପିଲା ଭାଗ ନେଇଛନ୍ତି। ସିଲେକ୍ସନ୍ ସରିନି, ସିଲେକ୍ସନ୍ ସନ୍ଧ୍ୟାବେଳ ସୁଦ୍ଧା ସରିଯିବ ସବୁ।
ଶ୍ରୀକାନ୍ତ ପରିଡ଼ା, ସମ୍ପାଦକ, କଟକ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆମେଚର ଆସୋସିଏସନ୍। ଆକ୍ଚୁଆଲି ଆଜି ଆମର 7th official district taekwondo championship ହେଉଛି, ଯେଉଁଥିରେ କି ଆମେ 6ଟି ଆମର ରେଜିଷ୍ଟର୍ଡ କ୍ଲବ୍ରୁ, ଆମର ଏକାଡେମୀରୁ 90 ପାଖାପାଖି ପ୍ରତିଯୋଗୀ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରୁ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା 9-10 ଜୁଲାଇରେ, ଜୁନରେ ହେବାକୁ ଥିବା ଆମର କେଉଁଝରରେ ଓଡ଼ିଶା ଟାଇକଣ୍ଡୋ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଆଉ ସେଥିରୁ ଯେଉଁମାନେ ଉନ୍ନତି କରିବେ, ସେମାନେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଲକ୍ଷ୍ନୌ ଆଉ କର୍ଣ୍ଣାଟକରେ ହେବ ଜୁଲାଇ ମାସରେ, ସେଥିରେ ବି ସେମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।